ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 7 ତାରିଖ 2024 ମସିହା, ମେଷ 24 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର, ଅଶ୍ୱିନୀ ନକ୍ଷତ୍ର, ମେଷ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 28 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ 3 ଘଣ୍ଟା 2 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 51 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 7 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସରଳ ସ୍ୱଭାବଯୁକ୍ତ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି, ଶାନ୍ତ ପ୍ରକୃତି ହୋଇଥାଏ, ରାଜନୈତିକ ସ୍ତରରେ ସଫଳତା ହାସଲ କରିଥାନ୍ତି, ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିଥାନ୍ତି, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ସେମାନଙ୍କର ଥାଏ ଏବଂ ପରୋପକାରରେ ବହୁତ ସମୟ ସେମାନେ ଅତିବାହିତ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ପ୍ରତି ସେମାନଙ୍କର ମୋହ ଥାଏ, ପରିବାର ଭିତରେ ସୁଖ ସ୍ୱାଚ୍ଛନ୍ଦତା ରହିବ, କାହାରି ସହିତ ଝଗଡ଼ା ରହିବ ନାହିଁ, ଶୃଙ୍ଖଳିତ ଭାବରେ ଜୀବନ ଅତିବାହିତ କରିବେ। ଏହା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ରହିପାରେ। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ସେଥିରେ ବହୁତ ଉନ୍ନତି କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଅଛନ୍ତି, କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ନିଜର ପରିଶ୍ରମ, ନିଜର ଉଦ୍ୟମ, ନିଜର ନିଷ୍ଠା ବହୁତ ଉପରକୁ ଉଠାଇ ଦେଇଥାଏ। ସୁନ୍ଦର ଭାବରେ କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିଥାନ୍ତି, ପ୍ରମୋସନ ଘଟିଥାଏ, କୌଣସି ଅଫର ମଧ୍ୟ ମିଳିଥାଏ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସମାଧାନ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ସମସ୍ତଙ୍କୁ ନିଜର କରିବାର କଳା ତାଙ୍କ ପାଖରେ ଥାଏ, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ କୌଣସି ଅଫର ମିଳିବା ବା ବନ୍ଧୁ ଦର୍ଶନ ହେବା କିମ୍ବା ପଦବୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତି ମୂର୍ତ୍ତି ନମାମ୍ୟହಂ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ପେଟ ଆଖି ଜନିତ ରୋଗ ସୃଷ୍ଟି ହେବା, ଶାରୀରିକ ଯନ୍ତ୍ରଣା ସାଙ୍ଗକୁ ଆର୍ଥିକ ସ୍ତରରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଶତ୍ରୁ ପ୍ରବଳ ହେବେ, କାହାରି ସହିତ ସୁସମ୍ପର୍କ ରହିବ ନାହିଁ, ବିଶେଷ ଭାବରେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଦୁଶ୍ଚିନ୍ତା ରହିବା, ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ରହିପାରିବା, ଲୋକମାନେ ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବା, ଶତ୍ରୁମାନେ ବହୁତ ହଇରାଣ କରିବା ସହିତ କର୍ମକ୍ଷେତ୍ରରେ ଦୁଃଖଦନୀୟ ଘଟଣା ଘଟିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସଜାଗ ରହିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, କୌଣସି ସପିଂ ମଲ୍ ଇତ୍ୟାଦି କରିଛନ୍ତି, ଦେଖିବେ ବହୁତ ଅଶାନ୍ତି ରହିବେ, ମାନସିକ ଦୁଶ୍ଚିନ୍ତା ରହିବ, ଅର୍ଥର ଅଭାବ ରହିବ, ଲୋକମାନେ ଆପଣଙ୍କ ପ୍ରତି ଖରାପ ମନୋଭାବ ରଖିପାରନ୍ତି, ଆପଣଙ୍କୁ ଅସହଯୋଗ କରିପାରନ୍ତି, ଅର୍ଥର ଅଭାବ ସାଙ୍ଗକୁ ବିଶେଷ ଭାବରେ ଦୁଃଖ ଦୁର୍ଦିନ ବଳିଯିବାର ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଦୁର୍ଗା ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ଲାଭ କରିପାରିବେ, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ, କୌଣସି ପଦବୀ ପ୍ରାପ୍ତ ହେବା, ଶୁଭ ଖବର ପ୍ରାପ୍ତ ହେବା ସହିତ ଆପଣ ଆନନ୍ଦରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ହାସଲ କରିବେ। ମାନ ମତାନ୍ତର ରହିବ ନାହିଁ, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଆପଣ କୌଣସି ରାଜନୈତିକ କାର୍ଯ୍ୟରେ ଯାଉଛନ୍ତି, ସେଥିରେ ସଫଳତା ଲାଭ କରିବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା, ପଦବୀ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ଅଭିନୟ କରୁଛନ୍ତି, କଳାତ୍ମକ ବିଦ୍ୟା ଅଛି, ଦେଖିବେ ବହୁତ ସକ୍ସେସ୍ ଲାଭ କରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ମାନ ସମ୍ମାନର ଅଧିକାରୀ ହେଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପରମ ବ୍ରହ୍ମଣେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖଦନୀୟ ଘଟଣା ଘଟିବ, ମାନସିକ ଅଶାନ୍ତି ରହିବେ, ଚିନ୍ତାଗ୍ରସ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବା ସହିତ ବିଶେଷ ଭାବରେ ପେଟ କିମ୍ବା ଥଣ୍ଡାଜନିତ ରୋଗ ସୃଷ୍ଟି ହୋଇପାରେ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ରହିବା, ଆପଣଙ୍କ ସହିତ ଧୋକାଧରି ହେବା, ନିଜ ଲୋକମାନେ, ପାଖ ପଡ଼ୋଶୀମାନେ ବା ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଅର୍ଥର ଅଭାବ ସାଙ୍ଗକୁ ମାନସିକ ଯନ୍ତ୍ରଣା ବହୁତ ହେବ। ବ୍ୟବସାୟରେ ଆପଣ ତଳକୁ ଖସି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ମାନସିକ ଯନ୍ତ୍ରଣା ମିଳିବା, କର୍ମକ୍ଷେତ୍ରରେ ଟେନସନ୍ ନେବା, କର୍ମକ୍ଷେତ୍ରରେ ପ୍ରମୋସନ୍ ନ ଘଟିବା, ସ୍ଥାନାନ୍ତର ଯୋଗ ହେବା, ଆପଣଙ୍କୁ ଭଲ ପାଉଥିବା ଲୋକମାନେ ଅସହଯୋଗ କରିବା ଏବଂ ସହକର୍ମୀମାନେ ଆପଣଙ୍କୁ ଟେନସନ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କହି ବୋଲି ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯିବାର ମଧ୍ୟ ବିଶେଷ ଭାବରେ ସମ୍ଭାବନା ରହିଛି। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନ ମତାନ୍ତର ରହିବ ନାହିଁ, ସମସ୍ତଙ୍କର ଆଦୃତ ହେବେ, ପ୍ରମୋସନ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ଦୟାଦ୍ରଚିତ ଏବଂ ପରୋପକାର ଗୁଣ, ଜନହିତକର କାମ ପାଇଁ ବେଶ ପ୍ରଶଂସିତ ମଧ୍ୟ ଆପଣ ହେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରାରେ ଆପଣ ବଢ଼ିପାରନ୍ତି, ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିପାରନ୍ତି, ତୀର୍ଥଯାତ୍ରା କରିପାରନ୍ତି, ପରୋପକାର କାମ କରିବା, ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରି ବେଶ ଜରାଦୃତ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ଅଫର ମିଳିପାରେ, ଆପଣଙ୍କର ସମ୍ମାନ ମିଳିପାରେ ଏବଂ ଆପଣ କେହି ସହଯୋଗର ହାତ ମଧ୍ୟ ବଢ଼ାଇ ଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ପ୍ରମୋସନ ମିଳିପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଯଦି କୌଣସି ଟେନସନ୍ ନେଉଛନ୍ତି ବା ସମସ୍ୟା ରହିଛି, ସେ ସମସ୍ୟାର ଦୂରୀଭୂତ ହୋଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରାମଚନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ଆପଣଙ୍କୁ ଅସହିଷ୍ଣୁ କରିଦେଇପାରିବ। ମନ ଭିତରେ ତ୍ୟାଗ, ମନ ଭିତରେ କ୍ରୋଧ ଚିନ୍ତା ଜର୍ଜରିତ କରିଦେଇପାରିବ। କଳହ ଲାଗିବା, ମାନ ମତାନ୍ତର ଘଟିବା, ଦରକାର ପଡ଼ିଲେ କେଶବାସରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାସ୍ତାରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନ ମତାନ୍ତର ଘଟିପାରେ, କଳହ ସୃଷ୍ଟି ହୋଇପାରେ। କାହା ସହିତ ବିଦ୍ରୋହ କରୁଛନ୍ତି, ସେ ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଆକ୍ରମଣ କରିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ ଗଣ୍ଡଗୋଳ ଲାଗିବା, କାହାରି କାହା ସହିତ ସୁସମ୍ପର୍କ ନ ରହିବା, ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ମଧ୍ୟ ସୁସମ୍ପର୍କ ନ ରହିପାରେ।
ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବା ନାହିଁ, ପାଠପଢ଼ାରେ ପଛଘୁଞ୍ଚା ଦେବେ ଏବଂ ବିଭିନ୍ନ ପ୍ରକାର ଅୟସ କରି ଅଯଥା ଖର୍ଚ୍ଚାନ୍ତ କରିବାର ସମ୍ଭାବନା ରହିଛି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଦକ୍ଷିଣ ମୁଖା ଘର କରିଛନ୍ତି, ଦକ୍ଷିଣ ମୁଖା ଘରର ବାହାରର ରଙ୍ଗ ହଳଦିଆ ରଙ୍ଗ କରନ୍ତୁ। ଦେଖିବେ ଆପଣଙ୍କୁ ଶାନ୍ତି ମିଳିବ, ଆପଣଙ୍କର କଲ୍ୟାଣ ହେବ। ଘର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାର ସମାଧାନ ମଧ୍ୟ ଘଟିପାରିବ। ଘର ଭିତରେ ବିଶେଷ ଭାବରେ ଆପଣ ଆନନ୍ଦରେ ରହିପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସମସ୍ୟାର ସମାଧାନ ଘଟିବ। କଳହ ରହିଛି, ମାନ ମତାନ୍ତର ରହିଛି, କେଶବାସ ରହିଛି, ତାର ମଧ୍ୟ ସମାଧାନ ଘଟିପାରିବ। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାର ସମାଧାନ ଘଟିବ। ବୈବାହିକ ସମସ୍ୟା ରହିଛି, ସମାଧାନ ଘଟିପାରେ। ଏହା ସହିତ ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ହେବା ସହିତ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ପାରିବେ, ମୁକୁଳି ପାରିବା। ଏହା ସହିତ ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ, ଅକସ୍ମାତ ଧନ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି। ବିଶେଷ ଭାବରେ ଆପଣ ଯଦି ଓକିଲାତି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ବେଶ ନେମ୍ ଫେମ୍ ହେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର, ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ପାଇବ, ମାନସିକ ଶାନ୍ତିଗ୍ରସ୍ତ ହେବେ, ଚିତ୍ତ ବିକାରଗ୍ରସ୍ତ ହେବ ଏବଂ ଆପଣଙ୍କୁ କେହି ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଳମ୍ବ ଘଟିବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଏହାଛଡ଼ା ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଜାଣିଶୁଣି ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ଏହା ସହିତ ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ, ଲୋକମାନେ ଆପଣଙ୍କ ସହିତ ଠକାମି କରିପାରନ୍ତି ବା ଆପଣଙ୍କ ହାତରୁ ଅର୍ଥ ଚାଲିଯାଇପାରେ। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା, ମାନସିକ ଅସ୍ଥିରତା, ଦୁଶ୍ଚିନ୍ତା ଏବଂ ଆପଣଙ୍କ ହାତ ମୁଠାରୁ କାର୍ଯ୍ୟ ବା ଅର୍ଥ ଫେରିଯିବାର ଯଥେଷ୍ଟ ଦୁଃଖ ଦେଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ବହୁତ ଉନ୍ନତି କରିବେ, ପରିବାରରେ ସୁଖ ଶାନ୍ତି ରହିବ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ଏବଂ ଘର ଭିତରେ କୌଣସି ଅଫର ଆସିବା ସହିତ ବନ୍ଧୁ ଦର୍ଶନ ହେବାର ସମ୍ଭାବନା ରହିଛି। ବିଦେଶରେ ଆପଣଙ୍କର କେହି ସାଙ୍ଗସାଥି ରହୁଛନ୍ତି, ସେ ମଧ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବା, ଅର୍ଥର ଅଭାବ ନ ରହିବା, ଅର୍ଥ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବା, ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ, ସଫଳ ବ୍ୟବସାୟୀ ରୂପେ ପରିଗଣିତ ହୋଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ରହିବା, ଅକସ୍ମାତ ଧନ ପ୍ରାପ୍ତି ହେବା, ସହଯୋଗର ହାତ ବଢ଼ାଇବା, ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିପାରିବା। ଏହାଛଡ଼ା ଆପଣ ସଫଳ ବ୍ୟବସାୟୀ ରୂପେ ପରିଚିତ ହେବାର ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଗ୍ରସ୍ତ ହେବେ, ଆର୍ଥିକ କାରବାର ଆପଣ ତଳକୁ ଆସିପାରିବେ, ଚିନ୍ତା ଜର୍ଜରିତ ହୋଇପାରିବେ, ଛୋଟକାଟିଆ ଦୁର୍ଘଟଣା ଘଟିପାରିବ, ଗୁରୁଜନମାନଙ୍କର ଅସନ୍ତୋଷର ଆପଣ ଶିକାର ହେଇପାରନ୍ତି। ଅର୍ଥର ଅଭାବ ସାଙ୍ଗକୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବା, ମାନସିକ ଅଶାନ୍ତିଗ୍ରସ୍ତ ହେବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ନ ହେବାର ସମ୍ଭାବନା ଅଛି। ପ୍ରମୋସନରେ ବ୍ରେକ୍ ଲାଗିଯାଇପାରେ, ବିଭିନ୍ନ ପ୍ରକାର ତିକ୍ତତା ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ ଗଣ୍ଡଗୋଳ ଲାଗିବା, ଘର ଭିତରୁ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା, ଗୁରୁଜନ ବର୍ଗ ଲୋକମାନେ ଆପଣଙ୍କର ବିଦ୍ରୋହ କରିବା। ଏହାଛଡ଼ା ଆପଣଙ୍କୁ ଯଦି କୌଣସି ଅଫର ମିଳୁଛି ତାହେଲେ ସେଥିରେ ମଧ୍ୟ କେହି ଭାଗିଦାର ହେବା, କେହି ଅଫରଟିକୁ ଭାଙ୍ଗି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ, ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ମାନ ମତାନ୍ତର ରହିବ ନାହିଁ, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ। ଏହାଛଡ଼ା ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଯଶ ପ୍ରାପ୍ତି ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ବହୁତ ଉପରକୁ ଯିବେ, ମାନ ମତାନ୍ତର ରହିବ ନାହିଁ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଆପଣଙ୍କୁ କୌଣସି ଅଫର ମିଳିପାରେ। ଧାର୍ମିକ କ୍ଷେତ୍ରରେ ଆପଣ ସମୟ ଅତିବାହିତ କରିବା ସହିତ ଧର୍ମ କାର୍ଯ୍ୟରେ ମନୋନିବେଶ କରିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ମିଳିବ, ସେୟାର ମାର୍କେଟରେ ପଇସା କଟିଛନ୍ତି ଲାଭବାନ ହେବେ, ବ୍ୟବସାୟରେ ସଫଳତମ ସିଡ଼ି ଚଢ଼ିପାରିବେ। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିବା ସହିତ କୌଣସି ଦୁର୍ଘଟଣାର ଶିକାର ହୋଇଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ରହିନପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ମନ ଭିତରେ ଦୁଶ୍ଚିନ୍ତା, ମନ ଭିତରେ ଭୟ, ମନ ଭିତରେ ଅଶାନ୍ତି ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି ଆପଣ ସେଥିରେ ସକ୍ସେସ୍ ନ ହୋଇପାରନ୍ତି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ବିଶେଷ ଭାବରେ ଟେନସନ୍ ଦେବ, ଅର୍ଥର ଅଭାବ ଦେବ, କର୍ମକ୍ଷେତ୍ରରେ କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା, କେହି ଆପଣଙ୍କୁ ଗାଳିଗୁଲଜ କରିବା, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଫସେଇ ଦେବା ସହିତ ଅର୍ଥର ଅଭାବ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କେହି ଗାଳିଗୁଲଜ ମଧ୍ୟ କରିଦେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ଆପଣଙ୍କୁ ବେଶୀ ଦୁଃଖ ଦେଇପାରେ, ମାନସିକ ଅଶାନ୍ତି ରହିପାରେ, ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି, ଯାହାକୁ ବିଶ୍ୱାସ କରିଛନ୍ତି ସେ ଆଜି ବିଶ୍ୱାସରେ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଶୁଭ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ତୃତୀୟ ସ୍ଥାନାଧିପତି ଶୁଭ ଗ୍ରହ ଯୁକ୍ତ ହୋଇଥାନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗଜାତ ବ୍ୟକ୍ତିମାନେ ସମସ୍ତ ସୁଖ ସୁବିଧାର ଅଧିକାରୀ ହେଇଥାନ୍ତି, ବିଶେଷ ଭାବରେ ବହୁତ ଆନନ୍ଦରେ ସମୟ ଅତିକ୍ରାନ୍ତ କରିଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।